ଆଖିରେ ହାଏ।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ଏଇଭଳିଆ 3D trending status video ବନାଇବା ପାଇଁ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏହିପରି ଭିଡ଼ିଓ ବନାଇବା ପାଇଁ ଆମେ ଏଲାଇଟ୍ ମୋସନ୍ ଆପ୍କୁ ଓପନ୍ କରିବା। ତାପରେ ଏଠି ପ୍ଲସ୍ରେ କ୍ଲିକ୍ କରିସାରିଲା ପରେ 4.5 ରେସିଓ ସିଲେକ୍ଟ କରିବା। ତାପରେ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିବା। ତାପରେ କ୍ରିଏଟ୍ ପ୍ରୋଜେକ୍ଟ କରିବା। ତାପରେ ଆମେ ପ୍ଲସ୍ରେ କ୍ଲିକ୍ କରିବା, ଗୋଟେ ଫଟୋ ଆଡ଼୍ କରିବା। ଏ ଭିଡ଼ିଓରେ ମୁଁ ଯାହା ବି ମେଟେରିଆଲ୍ ୟୁଜ୍ କରିଛି, ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଯାଇକି ଡାଉନଲୋଡ଼୍ କରିନେବେ। ଫଟୋକୁ ଇନପୁଟ୍ କରିବା, ତାପରେ ତାକୁ ଟିକେ ଜୁମ୍ କରିଦେବା, ଆଡ଼ଜଷ୍ଟ କରିଦେବା ଏତିକିର। ତାପରେ ଫଟୋକୁ ଆମେ ବଡ଼ କରିଦେବା ଟିକେ। ମୁଁ 10 ସେକେଣ୍ଡ କରିଛି, ତୁମେ ଯେତେ ସେକେଣ୍ଡ ଚାହିଁବ ସେତେ ସେକେଣ୍ଡ ପର୍ଯ୍ୟନ୍ତ ଷ୍ଟାଟସ୍ ବନେଇ ପାରିବ। ତାପରେ ଏଥିରେ ଆମେ ସଙ୍ଗ ଆଡ଼୍ କରିବା। ମୁଁ ସଙ୍ଗ ଆଡ଼୍ କରିଦେଇଛି। ସଙ୍ଗକୁ ଏଇ 10 ସେକେଣ୍ଡ ପର୍ଯ୍ୟନ୍ତ କରିଦେଉଛି। ତାପରେ ଏଥିରେ ଆମେ ଟେକ୍ସଟ ଆଡ଼୍ କରିବା। ମୁଁ ଦେଖିବା ପାଇଁ ସଙ୍ଗର ଲିରିକ୍ସ ଲେଖିଦେଉଛି। କଲର୍ ସିଲେକ୍ଟ କରୁଛି ମୁଁ ୟେଲୋ। ତାପରେ ଫଣ୍ଟ ଗୋଟେ ସିଲେକ୍ଟ କରୁଛି। ତାପରେ ମୁଭ୍ ଅପସନ୍କୁ ଯାଇକି ତାକୁ ଟିକେ ଫଣ୍ଟ ଲିରିକ୍ସକୁ ବଡ଼ କରିଦେବେ। ଏଇ ପୋଜିସନ୍ରେ ତାକୁ ଆଣିକି ରଖିଦେବା। ତାପରେ ବର୍ଡ଼ର ଆଣ୍ଡ ସାଇଡ଼କୁ ଯିବା, ଷ୍ଟ୍ରୋକ୍ ଅନ୍ କରିବା, 2 ପଏଣ୍ଟ କରିଦେବା ତାକୁ ଷ୍ଟ୍ରୋକ୍କୁ। ତାପରେ ଟେକ୍ସଟ ଲିରିକ୍ସକୁ ଲାଷ୍ଟ ପର୍ଯ୍ୟନ୍ତ କରିଦେବା। ତୁମ ସଙ୍ଗ ଅନୁସାରେ ଲିରିକ୍ସକୁ କଟ୍ କଟ୍ କରିଦେବା, ତାକୁ ସ୍ପ୍ଲିଟ୍ କରିଦେବା। ଏଭଳିଆ ତୁମ ସଙ୍ଗ ଅନୁସାରେ ସ୍ପ୍ଲିଟ୍ କରିବ। ତାପରେ ନେକ୍ସଟ ଲିରିକ୍ସ ଲେଖିବା। ତାପରେ ଲାଇନ୍ ଲିରିକ୍ସ ଲେଖିବା। ତାପରେ ଲାଇନ୍ ଲିରିକ୍ସ ଲେଖିଦେଉଛି ମୁଁ। ମୁଁ ସବୁ ଲିରିକ୍ସ ଲେଖିଦେଇଛି। ତାପରେ ଲିରିକ୍ସର ଆମେ ଇଫେକ୍ଟ ଲଗେଇବା। ଇଫେକ୍ଟକୁ ଯିବା, ଏଜ୍ ଅପସନ୍କୁ ଯିବା, ଗ୍ଲୋ ସିଲେକ୍ଟ କରିବା, ରେଡ଼ିୟସ୍କୁ ଆମେ 50 କରିବା। ଆଲଫାକୁ ଆମେ 40 କରିବା। ହାର୍ଡନେସ୍କୁ ଆମେ 20, 20।
ଗ୍ଲୋ କଲର୍ କରିବା ୟେଲୋ। ତାପରେ ଟେକ୍ସଟରେ ଆମେ ଆଉ ଗୋଟେ ଇଫେକ୍ଟ ଲଗେଇବା। ଫ୍ରାକ୍ଟାଲ ଆଣ୍ଡ ୱାର୍ପକୁ ଯିବା। ଫାଷ୍ଟ ଆମେ ମ୍ୟାଗ୍ନିଟ୍ୟୁଡ଼କୁ 2500 କରିଦେବା, 2500। ତାପରେ ଡିଟେଲ୍ସକୁ ଆମେ ଲାଷ୍ଟକୁ କରିଦେବା। ଲୋକାଲିଟିକୁ ପୁରା ଫାଷ୍ଟକୁ ନେଇ ଆସିବା। ଅକ୍ଟେଭ୍ସକୁ 7 କରିଦେବା। ତାପରେ ଲିରିକ୍ସ ଫାଷ୍ଟକୁ ଆସିବା, ମ୍ୟାଗ୍ନିଟ୍ୟୁଡ଼କୁ ଆସିବା, ଫାଷ୍ଟ ଗୋଟେ କି ଦେବା। ଟେକ୍ସଟ ଲିରିକ୍ସ ଲାଷ୍ଟରେ ଗୋଟେ କି ଦେବା। ଏଇ ପୋଜିସନରେ ଗୋଟେ କି ଦେବା, ଏଇ ପୋଜିସନରେ ଗୋଟେ କି ଦେବା। ୟାକୁ 0 କରିବା। ଏଠିକି ଆସିକି 0 କରିବାକୁ। ତାପରେ ଆମେ ଡିଟେଲ୍ସକୁ ଯିବା। ଫାଷ୍ଟରେ ଗୋଟେ କି ଦେବା, ଏଇଠି ଗୋଟେ କି ଦେବା, ପୁଣି ଏଇଠି ଗୋଟେ କି ଦେବା, ଲିରିକ୍ସ ଲାଷ୍ଟରେ ଗୋଟେ କି ଦେବା। ଏ ପୋଜିସନକୁ ଆସିକି ୟାକୁ 1.50 କରିବା। 1.50, ଏଠିକି ଆସିକି 1.50 କରିଦେବା। ତାପରେ ଏଠି ସ୍କ୍ରିନ୍ ପେସ୍ କରିଦେବା। ତାପରେ ଦେଖ, ଆମର ଇଫେକ୍ଟକୁ ଯିବା। ମ୍ୟାଗ୍ନିଟ୍ୟୁଡ଼କୁ ଯିବା, ଲିରିକ୍ସ ଲାଷ୍ଟକୁ ଆସିବା, ଏକୁ -2500 କରିବା। ତାପରେ ଦେଖ, ଏଇଭଳି ଆମର ଇଫେକ୍ଟ ଲାଗିଯାଇଛି। ତାପରେ ୟାକୁ ଆମେ କପି କରିବା। କପି ଇଫେକ୍ଟ ସବୁ ଲିରିକ୍ସରେ ଆଡ଼୍ କରିଦେବା। ମୁଁ ସବୁ ଇଏରେ ଆଡ଼୍ କରିଦେଇଛି। ତାପରେ ଏଇ ଫାଷ୍ଟ ଫଟୋକୁ ସିଲେକ୍ଟ କରିବା, ଗୋଟେ କି ଦେବା ଫାଷ୍ଟରେ, ଏକୁ ଏତିକି ଗୋଟେ ଆଣିବା। ତାପରେ ଲାଷ୍ଟକୁ ଯିବା, ଗୋଟେ କି ଦେବା, ଏକୁ ଏପଟେ ଲେଫ୍ଟ ସାଇଡ଼୍ ମୁଭ୍ କରିବା। ତାପରେ କି ଅପସନ୍କୁ ଯିବା। କି ଅପସନ୍ ଯାଇକି ଏଇ କିକୁ, ମଝି କିକୁ ସିଲେକ୍ଟ କରିବା। ତାପରେ ଲାଷ୍ଟକୁ ଯିବା। ତାପରେ ୟାକୁ ଟିକେ ଆଡ଼ଜଷ୍ଟ କରିଦେବା। ଏତିକି କରିଦେବା। ଏ ପୋଜିସନ୍ରେ ଆଣିକି ରଖିଦେବା। ତାପରେ ଏଠି କପି କପ୍ କରିଦେବା।
ତାପରେ ଏଥିରେ ଆମେ ଆଉ ଗୋଟେ ଫଟୋ ଆଡ଼୍ କରିବା। ୱିଣ୍ଡୋ PNG ଗୋଟେ ଆଡ଼୍ କରିବା। ଏହାକୁ ଠିକ୍ସେ ଆଡ଼ଜଷ୍ଟ କରିଦେବା। ତାପରେ ଏହାକୁ ୱିଣ୍ଡୋ PNGକୁ ଲାଷ୍ଟ ପର୍ଯ୍ୟନ୍ତ କରିଦେବା। ୱିଣ୍ଡୋ PNGରେ ଫାଷ୍ଟ ଗୋଟେ କି ଦେବା, କି ଦେଇକି ତାକୁ ଲେଫ୍ଟ ସାଇଡ଼୍କୁ ଆଣିବା। ତାପରେ ଲାଷ୍ଟରେ ଗୋଟେ କି ଦେବା, ରାଇଟ୍ ସାଇଡ଼୍କୁ ନେବା। ଆମେ ଆଡ୍ କି ଫ୍ରେମ୍କୁ ଯିବା। ଏଠି ଆମେ ପେଷ୍ଟ କର୍ଭ କରିବା। ତାପରେ ଆମ ଷ୍ଟାଟସ୍ ଏଭଳିଆ ହେଇଯାଇଛି, 3D effect ଲାଗିଯାଇଛି। ତାପରେ ଏଥିରେ ଆମେ ଆଉ ଗୋଟେ PNG add କରିବା। 3D ଇମେଜଟେ, ତାକୁ ଜୁମ୍ କରିଦେବା। ତାପରେ ବ୍ଲେଣ୍ଡିଙ୍ଗକୁ ଯାଇକି ସ୍କ୍ରିନ୍ କରିଦେବା। ତାପରେ ଏହାକୁ ଫାଷ୍ଟକୁ ନେଇଯିବା, ଲାଷ୍ଟ ପର୍ଯ୍ୟନ୍ତ ବି ନେଇଯିବା। ତାପରେ ଏହାକୁ ଆମେ ଲାଷ୍ଟକୁ ନେଇଯିବା। ଲାଷ୍ଟକୁ ନେଇଯିବା। ତାପରେ ଆମେ ଏହାକୁ ଏକ୍ସପୋର୍ଟ କରିବା।